ଚାଷ ତ ଆମର ଲୋକାଲରେ ବେଶୀ ଚାଷ ନଥିବାରୁ ପନିପରିବା ଅଚାନକ ନ ଆସିଲେ ରେଟ୍ ହେଉଛି। ଲୋକାଲ ଚାଷ ନାହିଁ, ବାହାର ରାଜ୍ୟରୁ ମାଲ ପୁରା ଏଠିକି ସମ୍ପୂର୍ଣ୍ଣ ଭୁବନେଶ୍ୱର ନିର୍ଭର କରୁଛି, ସାରା ଓଡ଼ିଶା ବି ନିର୍ଭର କରୁଛି।
ସରକାର ଆଜ୍ଞା ପ୍ରଡକ୍ଟ ନେଇକି ବେପାର ଆଜ୍ଞା। ସରକାର କ'ଣ ଆ ଭିତରେ ଟ୍ୟାକ୍ସ ନେଉଛନ୍ତି କି ପରିବା ଭିତରେ? ମୋ ନାଁ ଅଜୟ କୁମାର ସାହୁ।
ଆଜି ଆସି ଏକ ନମ୍ବର ହାଟରୁ ବହୁତ ସାରା ପନିପରିବା ନେଇକି ଯାଉଛନ୍ତି। କ'ଣ କେମିତି ମାନେ ଚାହିଦା ଅଛି ବର୍ତ୍ତମାନ, ରେଟ୍ କ'ଣ କେମିତି ଅଛି?
ରେଟ୍ ଟିକେ କାଲି ଅପେକ୍ଷା ଆଜି ଟିକେ ଅଧିକା ଅଛି। କାଲି ସିମଲା ଟିକେ କମ୍ ଥିଲା, ଆଜି ସିମଲା 110 ଟଙ୍କା ଅଛି। ଧନିଆ ପତ୍ର ଟିକେ ଆଜି ବି ଉଚ୍ଚା ଅଛି ରେଟ୍। ଆଉ କ'ଣ ଆଜ୍ଞା?
ଆପଣ ନିଜେ ବେପାର କରିବା ପାଇଁ ନେଉଛନ୍ତି ନା ନିଜେ ଘରେ ଖାଇବା ପାଇଁ?
ନାଇଁ, ନିଜେ ବେପାର କରିବା ପାଇଁ ନେଉଛନ୍ତି।
କେଉଁ ଜାଗାରେ ବେପାର କରୁଛନ୍ତି?
IRC village.
IRC ଭିଲେଜରେ ବେପାର କ'ଣ ଭଲ ଚାଲିଛି ବିଜନେସ୍?
ଆଜ୍ଞା।
ଏଠୁ ନେଇକି ଆପଣ ନିଜର ଗୁଜୁରାଣ ପେଟ ଭୋକ ମାରିପାରୁଛନ୍ତି?
ସେମିତି ଆଜ୍ଞା ଆଉ।
କ'ଣ ବର୍ତ୍ତମାନ ଯେଉଁ ରେଟ୍ ବଢ଼ୁଛି, କାହିଁକି ବଢ଼ୁଛି ଆପଣ ଭାବୁଛନ୍ତି?
ବର୍ଷା ସକାଶୁ ଆଜ୍ଞା ଆଉ।
ବର୍ଷା କିଛି ନୂଆ ସରକାର ଆସିବା ପରେ ଶୁଣାଯାଉଛି ପ୍ରାଇସ୍ ଗୁଡ଼ାକ ସବୁ ବଢ଼ିଯାଇଛି, ପନିପରିବା ରେଟ୍ ବଢ଼ିଯାଇଛି, ଟ୍ୟାକ୍ସ ଅଧିକା ନେଉଛନ୍ତି। ସେଟା ଆପଣଙ୍କ ଚିନ୍ତା କଥା କି ଟ୍ୟାକ୍ସ ଅଧିକା ସରକାର ନେଉଛନ୍ତି ବୋଲି ବଢ଼ୁଛି?
ସରକାର ଆଜ୍ଞା ପ୍ରଡକ୍ଟ ନେଇକି ବେପାର ଆଜ୍ଞା। ସରକାର କ'ଣ ଆ ଭିତରେ ଟ୍ୟାକ୍ସ ନେଉଛନ୍ତି କି ପରିବା ଭିତରେ? ନାଇଁ, ସରକାର ନିୟମ ଭୁଲ ଆଜ୍ଞା। ପରିବାର ପ୍ରଡକ୍ସନ୍ ଯେଉଁ ପରିବାର ବଢ଼େ ସେଇ ପରିବାର କିଛି ରେଟ୍ ନଥାଏ ଆଜ୍ଞା।
ଉତ୍ପାଦନ କମିଲେ ରେଟ୍ ବଢ଼ିବ।
ହଁ, ନିଶ୍ଚୟ। ଉପାଦାନ ବଢ଼େ, ଯେତେ ପରିମାଣ ହେବ ସେତେ ହେଉଛି କମ୍ ହେବ। ଆଉ ତ ପରିବାର ନାହିଁ ଜିନିଷ ବଢ଼ିବନ୍ତାନି ଆଜ୍ଞା।
ପରିବା ବେପାର କରିକି ଆପଣ ନିଜେ ସ୍ୱାଧୀନ ବି ହେଇପାରୁଛନ୍ତି, ଭଲ ପଇସା ଇନକମ୍ କରିକି କରିପାରୁଛନ୍ତି ଘର?
ସେମିତି ଆଜ୍ଞା, ଯୋଉ କ'ଣ ଆଉ।
ଆପଣ ଏକ ନମ୍ବର ମାର୍କେଟରୁ ନେଉଛନ୍ତି ପରିବା।
ଆଜ୍ଞା।
ସେଠି ଆପଣ ମାନେ ନିଜର ମାନେ ପ୍ରଫିଟ୍ ଯେତେ 2, 3, 4 ଟଙ୍କା ଯାହା ବି ପ୍ରଫିଟ୍ ସେଠି ବିକୁଛନ୍ତି, ଲୋକମାନେ କିଛି କହୁନାହାନ୍ତି ଯେଉଁମାନେ ମାନେ
ଲୋକ ତ ଆଜ୍ଞା କହୁଛନ୍ତି ସବୁ ପରିମାଣ ସେ ସମ୍ମୁଖୀନ କରିବାକୁ ପଡୁଛି।
ଏକ ନମ୍ବର ହାଟରେ କେବେଠୁ ବିଜନେସ୍ କଲେଣି?
ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
10 ବର୍ଷରୁ ଉର୍ଦ୍ଧ୍ୱ କରିଛନ୍ତି। ତ ବର୍ତ୍ତମାନ ଆଉ ଆଗ ଅପେକ୍ଷା କ'ଣ ଚେଞ୍ଜେସ୍ ଆସିଛି ପନିପରିବା ରେଟ୍ ଉପରେ କହିଲେ?
ରେଟ୍ ଯେଉଁ ସମୟରେ ଯେଉଁ ଆମଦାନୀ ସେଇ ସମୟରେ ଚାଲିଛି ସେଇଭଳିଆ ବିକ୍ରି। ଯେତେବେଳେ 10 ଟଙ୍କା କିଣା ହେଉଥିଲା, 15 ଟଙ୍କା ବିକା ହେଉଥିଲା। ବର୍ତ୍ତମାନ ଯାହା କିଣା ହେଉଛି ସେୟା ବିକା ହେଉଛି, ଆଉ କ'ଣ।
କେଉଁଥିପାଇଁ ରେଟ୍ ବେଶୀ ବୃଦ୍ଧି ପାଉଛି?
ଅଇକା ତ କିଛି ରେଟ୍ ନାହିଁ। ବାଇଗଣ କିଲୋ ଆପଣ ଯାହାକୁ ଦେଖୁଛନ୍ତି, ବାଇଗଣ କିଲୋ 40 ଟଙ୍କା ବିକା ହେଉଛି। ଆମେ ବିକୁଛୁ ବଜାରରେ ଖୁଚୁରା 40 ଟଙ୍କା। ବନ୍ଧା କିଲୋକୁ 30 ଟଙ୍କା। ବାଙ୍ଗାଲୋରରୁ ଆସୁଛି ବନ୍ଧା, 30 ଟଙ୍କା କିଲୋ ବିକା ହେଉଛି। ଏଇଟା ଫୁଲକୋବି ସେ ବାଙ୍ଗାଲୋରରୁ ଆସୁଛି, 40 ଟଙ୍କା, 50 ଟଙ୍କା, 30 ଟଙ୍କା ବି ବିକା ହେଉଛି। କୁନ୍ଦୁରି ଗୋଟେ କିଲୋ 20 ଟଙ୍କା, 30 ଟଙ୍କା ବିକା ହେଉଛି। କଖାରୁ କିଲୋ ଗୋଟିକିଆ 15 ଟଙ୍କା, 16 ଟଙ୍କା ହେଲା ବିକା ହେଉଛି। ଭଣ୍ଡା 20ରୁ 25 ଟଙ୍କା ବିକା ହେଉଛି। ଗାଜର 40 ଟଙ୍କାରୁ 30 ଟଙ୍କା। ଏଇ ତ ରେଟ୍ ବଢ଼ିଛି କୋଉଟା ହୁ।
ଚର୍ଚ୍ଚା ହେଉଛି କି ବିଜେପି ସରକାର ଆସିବା ପରେ ରେଟ୍ ବଢ଼ିଯାଇଛି।
ନାଇଁ। କିଛି ସରକାର ଫରକାର ଜିନିଷ ନୁହଁ। କଞ୍ଚା ପରିବା ଆମଦାନୀ ରପ୍ତାନି, ଆମଦାନୀ ବାହାର ରାଜ୍ୟରୁ ଆସିଲେ ଓଡ଼ିଶା ଭିତରକୁ ସେଟା କମ୍ ରେଟ୍ ରହିବ। ବାହାର ଆମଦାନୀ ଯଦି ନ ଆସିଲା, ଲୋକାଲ ଜିନିଷ କେଇ ଦିନ, ଦିନେ ଅଧେ ଏମିତି ବଢ଼ିଯାଉଛି, ତା ପରଦିନ ଫେର କମିଯାଉଛି।
ମଝିରେ ବାଇଗଣ ରେଟ୍ 100 ଟଙ୍କା ଥିଲା।
ହେଇଥିଲା ଯେତେବେଳେ ବାହାରୁ ଆମଦାନୀ କିଛି ଆସିଲାନି, ବର୍ଷା ହେଲା, ଛିଡ଼ିଗଲା ଫଳ, ଫୁଲ ଫଳ ଛିଡ଼ିଗଲା ପରେ ବାଇଗଣ ଆସିଲାନି, 80 ଟଙ୍କା, 100 ଟଙ୍କା ମଝିରେ ବି ଆମେ ବିକିଛୁ।
ଆଜି ବି ରେଟ୍ ଚାଲିଛି ପୋଟଳ 80, ପୋଟଳ 80 କିଲୋ।
ନାଇଁ, ପୋଟଳ 60 ଟଙ୍କା ହେଲା ବିକୁଛୁ। ଆପଣ ସେ ପୋଟଳ ଆମର ପକାନ୍ତୁ, ଲାଇଟ୍ ପକାନ୍ତୁ, ସେ ପୋଟଳ 60 ଟଙ୍କା ହେଲା କିଲୋ ବିକା ହେଉଛି। 80 ଟଙ୍କା ବିକା ହେଉଥିଲା, ଆଜି 60 ଟଙ୍କା ଭଲ ପୋଟଳ ବିକା ହେଉଛି, ଦେଶୀ ପୋଟଳ।
ଦେଖାହେଇଛି କିଛି ଭିଡ଼ିଓ ମଧ୍ୟ ବାହାରିଲେ ପନିପରିବାରେ କେମିକାଲ ମିଶାଯାଏ। ଆପଣଙ୍କ ଏଠି
ଏରା ସବୁ ମିଛ କଥା। ତା ଆପଣ ନିଜେ କ୍ୟାମେରା ବାଲା ଆସିଛନ୍ତି, ଏ ଯେଉଁ ପୋଟଳଟା କେବଳ ଧୁଆଁ ହେଇ ପଡ଼ୁଛି ଏ ପାଣିରେ, ଦେଖନ୍ତୁ, ଏରା ବିଶୁଦ୍ଧ ମିଛ କଥା। ଆଉ ଯେଉଁ ରଙ୍ଗ ଅକ୍ଷରରେ ଲେଖା ହେଉଛି କଳା ଯେଉଁ ଆସୁଛି, ସେ ଲେଖା ହେଉଛି 45 କିଲୋ, 40 କିଲୋ ଦାଗ, ସେଇଗୁଡ଼ାକ ଲୋକ ହେଉଛନ୍ତି କେମିକାଲ। କେମିକାଲ କିଛି ମିଶାମିଶି ନାହିଁ।
ଆପଣ କହିଲେ ମାନେ ବାହାରୁ ଆସୁଛି ଯେହେତୁ ରେଟ୍ଟା ମାନେ ଅଧିକ ହେଉଛି, ମାନେ ସରକାର କ'ଣ କରିବେ, ମାନେ ଭୋକ୍ତା ମାନେ ଯେମିତି ଆମର ନିଜସ୍ୱ ଆମେ ଚାଷ କରିପାରିବା ଏମିତି?
ଚାଷ ତ ଆମର ଲୋକାଲରେ ବେଶୀ ଚାଷ ନଥିବାରୁ ପନିପରିବା ଅଚାନକ ନ ଆସିଲେ ରେଟ୍ ହେଉଛି। ଲୋକାଲ ଚାଷ ନାହିଁ, ବାହାର ରାଜ୍ୟରୁ ମାଲ ପୁରା ଏଠିକି ସମ୍ପୂର୍ଣ୍ଣ ଭୁବନେଶ୍ୱର ନିର୍ଭର କରୁଛି, ସାରା ଓଡ଼ିଶା ବି ନିର୍ଭର କରୁଛି।
ସରକାର କ'ଣ ମାନେ ଚାଷୀମାନଙ୍କ ପ୍ରତି ମାନେ ଅଣଦେଖା କରୁଛନ୍ତି ସେମାନେ?
ନାଇଁ, ଓଡ଼ିଶାରେ ସେମିତି ଚାଷ ସିଜିନ୍ ଅନୁସାରେ ହେଉଛି। ଆଡ଼କୁ ଆସିଲା ଫୁଲକୋବି, ଓଡ଼ିଶା ଚାଷ ଆସିବ, ଫେର ଶସ୍ତା ହେଇଯିବ। ଲୋକାଲ ଚାଷ ଆଜ୍ଞା ପଡ଼ିଲେ ଫେର ମାଲ ବି ଶସ୍ତା ହେଇଯିବ।
ଏବେ ନୂଆ ଆଳୁ ଆସିବ, ମାନେ ପୁରୁଣା ଆଳୁ ବନ୍ଦ ହେଇଯିବ, ମାନେ ପୁରୁଣା ଆଳୁ ଯେଉଁ ଷ୍ଟକ୍ ଅଛି ତାର ରେଟ୍ ବଢ଼ିପାରେ କି?
ନାଇଁ, ନୂଆ ଆଳୁ ଆସିଲା ପୁରୁଣା ଆଳୁ ରେଟ୍ ବଢ଼ା ବଢ଼ିର ପ୍ରଶ୍ନ ଉଠୁନି। ଏମିତି ଯଦି ଅକସ୍ମାତ ଦୈବିକ ଦୁର୍ଘଟଣା କିଛି ହୁଏ, ନହେଲେ ପନିପରିବା ଆଉ କିଛି ଉଚ୍ଚା ନାହିଁ ତ। ସେ ଆଳୁ ଯାହା ବି ସେଇ 25 ଟଙ୍କା, 30 ଟଙ୍କା ପାଇକାରୀରେ ମିଳୁଛି, ସେୟା ଚାଲିଛି।